ସରକାରଙ୍କ ଫୋକସ୍ରେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ। ସ୍ମାର୍ଟଫୋନ୍ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଅଞ୍ଚଳବାସୀଙ୍କ ସହ କଥା ହେଲେ, ବିକାଶମୂଳକ କାମର କଲେ ସମୀକ୍ଷା। ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ଅପିଲ। ପୁରୀ ଜଗନ୍ନାଥ ଧାମ ଉପରେ ବିଜେପି ନେତ୍ରୀ ଲେଖାଶ୍ରୀଙ୍କ ମନ୍ତବ୍ୟକୁ ନେଇ ବିବାଦ। ପୁରୀ ଓ ଭୁବନେଶ୍ୱରରେ ଥାନାରେ ଏତଲା। ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଲେ ଲେଖାଶ୍ରୀ। ଓଡ଼ିଶାର ସଂସ୍କୃତି କ୍ଷୁଣ୍ଣ କରିବାକୁ ଚାଲିଛି ଷଡ଼ଯନ୍ତ୍ର। କେବେ ଖୋଲିବ ମନ୍ଦିର? ଘଣ୍ଟ ବାଡ଼େଇ ବାଡ଼େଇ ପୁରୀରୁ ଯାଜପୁର ଚାଲିଛି ଆନ୍ଦୋଳନ। ସେପଟେ ମନ୍ତ୍ରୀ କହିଲେ ତର୍ଜମା କରୁଛୁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ 30 ଦିନ ଭିତରେ ନିଆଯିବ ନିଷ୍ପତ୍ତି। ରାଜ୍ୟର 6 ଜିଲ୍ଲାରେ ବିଜେପି କାର୍ଯ୍ୟାଳୟ ଉଦ୍ଘାଟନ କଲେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ବୁଥ୍ ସ୍ତରରୁ ଦଳକୁ ଦୃଢ଼ କରି କ୍ଷମତାକୁ ଫେରିବା ଲାଗି ଦେଲେ ଆହ୍ୱାନ। ବିଜେଡି କହିଲା ଦିବା ସ୍ୱପ୍ନ। କୋରାପୁଟ ସମ୍ବାଇରେ 500 ମିଟର ପଶି ଆସିଲାଣି ଆନ୍ଧ୍ର। ଭୁବନେଶ୍ୱରରେ ବସି ମନ୍ତ୍ରୀ କହିଲେ ଇଞ୍ଚେ ଜାଗା ଛାଡ଼ିବୁନି। ସେପଟେ ବଢ଼ି ଚାଲିଛି ପଡ଼ୋଶୀଙ୍କ ମନମାନି। ଏବଂ ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ମନ୍ତ୍ରୀ ବିଧାୟକଙ୍କର କୋଭିଡ ଟେଷ୍ଟ। 3 ଦିନ ଧରି ସବୁ କର୍ମଚାରୀ, ସୁରକ୍ଷାକର୍ମୀ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ କରୋନା ପରୀକ୍ଷା। ଆସନ୍ତାକାଲି ସର୍ବଦଳୀୟ ବୈଠକ ପୂର୍ବରୁ ଶପଥ ନେବେ ଦୁଇ ନବନିର୍ବାଚିତ ବିଧାୟକ।